ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ଏକ ଖବର ଉପରେ। ପଶ୍ଚିମବଙ୍ଗର ଝାଡ଼ଗ୍ରାମ ଜିଲ୍ଲା ଅନ୍ତର୍ଗତ ଶ୍ରୀପାଟ ଗୋପୀବଲ୍ଲଭପୁର ଗୁପ୍ତ ବୃନ୍ଦାବନ ଠାକୁରବାଡ଼ିରେ 2 ଦିନ ଧରି ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଗୋପୀବଲ୍ଲଭପୁର ଆରାଧ୍ୟ ଦେବତା ଗୋପୀ ମନ୍ଦିରରେ ବିରାଜିତ ରାଧାକୃଷ୍ଣଙ୍କ ଆଜ୍ଞା ପରେ ସେଠାରୁ ଏକ ଦୋଳ ବିମାନ ଅର୍ଥାତ୍ ପାଲିଙ୍କି ସାହାଯ୍ୟରେ ଗତ 6 ତାରିଖ ରାତିରେ ରାଧାକୃଷ୍ଣ ଠାକୁରଙ୍କୁ ନାମ ସଂକୀର୍ତ୍ତନ କରାଯାଇ ବହୁ ଲୋକଙ୍କ ସମାଗମରେ ଅଷ୍ଟପ୍ରହରୀ ଆୟୋଜିତ ସ୍ଥାନକୁ ଅଣାଯାଇଥିଲା। ଶହ ଶହ ଭକ୍ତଙ୍କ ଗହଣରେ ପାଲିଙ୍କିରେ ଅଣାଯିବା ସମୟରେ ଘଣ୍ଟ, ଖୋଳ ମାଡ଼ ସାଙ୍ଗକୁ ବାଣ ଫୁଟାଇ ଠାକୁରଙ୍କୁ ସ୍ୱାଗତ ପୂର୍ବକ ରୋଷଣୀର ଆୟୋଜନ କରାଯାଇଥିଲା। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଠାକୁରଙ୍କୁ ସ୍ୱାଗତ ପୂର୍ବକ ରୋଷଣୀର ଆୟୋଜନ କରାଯିବା ପରେ ରାଧାକୃଷ୍ଣଙ୍କ ବିଗ୍ରହକୁ ସ୍ଥାପନା ପରେ କୀର୍ତ୍ତନ ମଣ୍ଡଳୀ ଓ ବ୍ରାହ୍ମଣ ବୈଷ୍ଣବ ଭକ୍ତଙ୍କ ଗହଣରେ ନାମ କୀର୍ତ୍ତନ ଆରମ୍ଭ ହୋଇଥିଲା। ସମସ୍ତ ବିଧିପୂର୍ବକ କାର୍ଯ୍ୟ ପରେ ହରେକୃଷ୍ଣ ନାମ ଜପ ଆରମ୍ଭ ହୋଇ ଏହି କାର୍ଯ୍ୟକ୍ରମ 7 ତାରିଖ ଓ 8 ତାରିଖ ଦିନ ସନ୍ଧ୍ୟାରେ ସମାପନ ହୋଇଥିଲା। ଏହି ନାମ ସଂକୀର୍ତ୍ତନ ଉତ୍ସବରେ ସ୍ଥାନୀୟ ସଂକୀର୍ତ୍ତନ ମଣ୍ଡଳୀ ତଥା ଦୂରଦୂରାନ୍ତ ଦଳ ମଧ୍ୟ ଅଂଶଗ୍ରହଣ କରିଥିଲେ। ମହିଳା ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ସଂକୀର୍ତ୍ତନ ପରିବେଷଣ ବେଶ ସ୍ଥାନୀୟ ଭକ୍ତ ଓ ଲୋକଙ୍କୁ ଆକୃଷ୍ଟ କରିପାରିଥିଲା। ଏହାକୁ ଦେଖିବା ନିମନ୍ତେ ଗୋପୀବଲ୍ଲଭପୁର ଅଞ୍ଚଳରେ ଲୋକଙ୍କର ଭିଡ଼ ଜମିଥିଲା। ନାମ ସଂକୀର୍ତ୍ତନ ଅବସରରେ ପ୍ରସାଦ ସେବନ ବ୍ୟବସ୍ଥା ଗୋପୀବଲ୍ଲଭପୁର ଗ୍ରାମରେ କରାଯାଇଥିଲା। ଏହି ପ୍ରସାଦ ସେବନରେ ସ୍ଥାନୀୟ ଅଞ୍ଚଳ ଲୋକ ଅଂଶଗ୍ରହଣ କରିଥିଲେ। ପରେ ଉଦଯାପନ ଦିବସରେ ଗୋପୀବଲ୍ଲଭପୁର ମଠାଧୀଶ ଶ୍ରୀ ଶ୍ରୀ ମହନ୍ତ କୃଷ୍ଣ କେଶବାନନ୍ଦ ଦେବ ଗୋସ୍ୱାମୀ ସଂକୀର୍ତ୍ତନରେ ଯୋଗ ଦେଇଥିଲେ। ଠାକୁରଙ୍କୁ ଦର୍ଶନ କରି ସମସ୍ତ ଉକ୍ତ ତଥା ଲୋକଙ୍କ ମେଳରେ କିଛି ସମୟ କଟାଇବା ପରେ ସେଠାରୁ ସିଧା ମନ୍ଦିର ପ୍ରତ୍ୟାବର୍ତ୍ତନ କରିଥିଲେ। ଉକ୍ତ ଦିବସରେ ଗୋପୀବଲ୍ଲଭପୁର ଗ୍ରାମରେ ରାଧାକୃଷ୍ଣ ଠାକୁରଙ୍କ ପାଖରେ 125ଟି ମାଲସା ଅର୍ଥାତ୍ ଭୋଗ ଲାଗି ହୋଇଥିଲା। ଧୂପ ଦୀପ ଭୋଗ ଠାକୁରଙ୍କୁ ଲାଗି ପରେ ଅପରାହ୍ନରେ ଦହି ହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ଓ ସଂକୀର୍ତ୍ତନ ଆରମ୍ଭ ହୋଇଥିଲା। ଗୋପୀବଲ୍ଲଭପୁର ଅଞ୍ଚଳରେ ଏହା ପ୍ରଦକ୍ଷିଣ ପରେ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ସନ୍ଧ୍ୟା ସମୟରେ ରାଧାକୃଷ୍ଣ ବିଗ୍ରହଙ୍କୁ ଏକ ବିମାନ ଅର୍ଥାତ୍ ପାଲିଙ୍କିରେ ସ୍ଥାନୀୟ ବୈଷ୍ଣବ ଭକ୍ତ ଅଷ୍ଟପ୍ରହରୀ ଆୟୋଜକମାନଙ୍କ ଗହଣରେ ସଂକୀର୍ତ୍ତନ କରାଯାଇ ଗୋପୀ ମନ୍ଦିରକୁ ନିଆଯାଇଥିଲା। ସେଠାରେ ଠାକୁର ପହଞ୍ଚିବା ପରେ ଶହ ଶହ ଲୋକ ଆଳତି କାର୍ଯ୍ୟକ୍ରମ ଅପେକ୍ଷାରତ ଯାତ୍ରୀ ଠାକୁରଙ୍କୁ ଦର୍ଶନ କରିଥିଲେ। ଏଠାରେ ସ୍ମରଣଯୋଗ୍ୟ ଯେ ଗୋପୀବଲ୍ଲଭପୁର ଗୋପୀବଲ୍ଲଭ ମନ୍ଦିର ପ୍ରାୟ ବହୁ ପୁରାତନ। ସ୍ଥାନୀୟ ଲୋକଙ୍କଠାରୁ ଏହା ଶୁଣାଯାଏ ଯେ ଏହା 500 ବର୍ଷ ତଳର। ରାଧାକୃଷ୍ଣ ଏହି ମନ୍ଦିରରେ ଶ୍ରୀକୃଷ୍ଣଙ୍କ ଭଙ୍ଗିମା ଅନ୍ୟ କେଉଁଠାରେ ଦେଖାଯାଏନି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।